ଆଗକୁ 20 ବିଜେଡି ବିଧାୟକଙ୍କ ଘରେ ଛାପା ମାରିବ ଇଡି। ଛାନିଆ ହୋଇଗଲେଣି ଶାସକ ଦଳର ଅନେକ ନେତା ଆଉ ମନ୍ତ୍ରୀ। ନାକରେ ପାଣି ପିଇଲେ ପ୍ରଫୁଲ୍ଲ ସାମଲ, କହିଲେ ମୁଁ କିଛି କରିନି।
ଦର୍ଶକ ବନ୍ଧୁ, ଏବେ କୋଟି କୋଟି ଟଙ୍କା ଠକାମି କରି ଇଡି ହାବୁଡ଼ରେ ପଡ଼ିଛନ୍ତି ବିଜୁ ଜନତା ଦଳର ଜଣେ ବିଧାୟକ। ଶାସକ ବିଜୁ ଜନତା ଦଳର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ବର୍ତ୍ତମାନ ସମୟରେ ଇଡି ରେଡ୍ କରୁଛି। କିନ୍ତୁ ଇଡିର ଏହି ରେଡ୍ କରିବାକୁ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏକ ଚାଲ ବୋଲି କହିଛନ୍ତି। ଜାଣିଶୁଣି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେପି ଆଉ ବିଜେଡି ମିଳିତ ଭାବରେ ଏହି ଇଡି ରେଡ୍ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ବିଜେପି ଆଉ ବିଜେଡି ମିଳିତ ଭାବରେ ଏକାଠି ହୋଇ ଚଳୁଛନ୍ତି, ତେଣୁ ଏକାଠି ହୋଇ ଇଡିକୁ ରେଡ୍ କରିବା ପାଇଁ ଲଗାଇ ଦେଇଛନ୍ତି। ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି ବିଜୁ ଜନତା ଦଳ ବା ବିଜେଡି ଉପରେ ଯେମିତି ଅନ୍ୟ ବିଧାୟକମାନେ ସବୁବେଳେ ଭୟ କରି ରୁହନ୍ତି, ସେହି ଭୟ ସେଇମିତି ରହିଥାଉ ବୋଲି ଚାହୁଁଛନ୍ତି ବିଜେଡି ଆଉ ବିଜେପି। କାରଣ ସେହି ଇଡି ରେଡ୍ କରିବାର ମନରେ ଭୟ ରହିଲେ ହିଁ ଅନ୍ୟ କୌଣସି ବିଧାୟକ ବିଜେଡି ଛାଡ଼ି ଅନ୍ୟ ଦଳକୁ ଚାଲିଯିବେ ନାହିଁ। ତେଣୁ ଜାଣି ଶୁଣି ବିଜେପି ଆଉ ବିଜେଡି ଏମିତି ମିଳିତ ଇଡି ଚଢ଼ାଉ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି। ବିଜେଡିର ଅସନ୍ତୁଷ୍ଟଙ୍କୁ ଭୟଭୀତ କରିବାକୁ ଇଡିର ଏହି ଚଢ଼ାଉ ଚାଲିଛି। ବିଜେଡି ଟିକେଟ୍ ନ ପାଇ କେହି ଦଳ ନ ଛାଡ଼ି ଚାଲି ଯାଆନ୍ତୁ ବୋଲି ଏହି ପ୍ଲାନ୍ ହୋଇଛି। ବିଜେପି ଆଉ ବିଜେଡି ସମ୍ପର୍କ ନେଇ 17ରେ ପ୍ରତିବାଦ କରିବ କଂଗ୍ରେସ। ସବୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ କରିବ ରାଜ୍ୟ କଂଗ୍ରେସ। ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣ ଓଡ଼ିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ ସମର୍ଥନ କରି ସେ ଓଡ଼ିଆମାନଙ୍କ ପ୍ରତି କୁଆଡ଼େ ବିଶ୍ୱାସଘାତକତା କରିଛନ୍ତି। ଆଉ ଏଭଳି କିଛି କଥା କହି ସିଧା ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଭିନ୍ନ ଅଣ ଭାଜପା ଶାସିତ ରାଜ୍ୟଗୁଡ଼ିକରେ ଇଡି ଚଢ଼ାଉ କରୁଛି ଆଉ ବିଭିନ୍ନ ଦଳର ନେତାମାନଙ୍କୁ ଆରେଷ୍ଟ ମଧ୍ୟ କରୁଛି। କିନ୍ତୁ ଓଡ଼ିଶାରେ ତାର ଠିକ୍ ବିପରୀତ କଥା ଦେଖିବା ପାଇଁ ମିଳୁଛି। ଇଡି ଏଠାରେ ରେଡ୍ କରୁଛି, କିନ୍ତୁ କାହାକୁ ଆରେଷ୍ଟ କରୁନି, ଯାହାକୁ ନେଇ କଂଗ୍ରେସ ସଭାପତି ଏବେ ଉଭୟ ବିଜେଡି ଆଉ ବିଜେପିକୁ ଧୋଇ ଦେଇଛନ୍ତି। ତେବେ ଉଭୟ ବିଜେଡି ଆଉ ବିଜେପିର ଭିତିରି ସମ୍ପର୍କରୁ କଂଗ୍ରେସ କେତେ ଫାଇଦା ନେଇପାରୁଛି, ତାହା ଦେଖିବା ପାଇଁ ବାକି ରହିଲା।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.